ଶ୍ରାବଣ ମାସର ଶେଷ ସୋମବାରରେ ଉତ୍ସବ ମୁଖର ହେଉଛି ପ୍ରସିଦ୍ଧ ଅଷ୍ଟଶମ୍ଭୁ ବାବା ବିଶେଶ୍ୱର ମନ୍ଦିରଙ୍କ ପୀଠ। ଶ୍ରାବଣୀ ମହୋତ୍ସବରେ ମାନସିକ ନେଇ ଭକ୍ତ ଓ ଶ୍ରଦ୍ଧାଳୁ ବାବାଙ୍କୁ କ୍ଷୀର, ବେଲପତ୍ର, ଧୂପ ଦୀପ ଦେଇ ଜଳାଭିଷେକ କରିଥିଲେ। ଅଧରାତ୍ରିରୁ ବରଗଡ଼ ଜିଲ୍ଲାର ବିଭିନ୍ନ ଅଷ୍ଟଶମ୍ଭୁ ପୀଠରେ ରାଜ୍ୟର ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ରାଜ୍ୟରୁ ହଜାର ହଜାର ଭକ୍ତ ଲମ୍ବା ଲାଇନରେ ଛିଡ଼ା ହୋଇ ମହାଦେବଙ୍କୁ ଜଳ ଚଢ଼ାଇ ଜଳାଶାୟୀ କରିଥିଲେ।
କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ଶିବ ଶମ୍ଭୋ ନମଃ ଶିବାୟ। ନମସ୍ତେ ରୁଦ୍ରମନ୍ୟବୋଧୈଖବେ ନମଃ।
ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ଭାବେ ପ୍ରସିଦ୍ଧ ସରଣ୍ଡାସ୍ଥିତ ବାବା ବିଶେଶ୍ୱର ଶୈବପୀଠ। କିମ୍ବଦନ୍ତୀ ଅନୁସାରେ 1672 ଖ୍ରୀଷ୍ଟାବ୍ଦରେ ସମ୍ବଲପୁର ରାଜା ବଳିୟାର ସିଂଙ୍କୁ ରାତିରେ ସ୍ୱପ୍ନରେ ଭେଟି ଦେଇଥିଲେ। ଏହାପରେ ଏଠାରେ ବାବା ବିଶେଶ୍ୱରଙ୍କ ମନ୍ଦିର ନିର୍ମାଣ କରିଥିଲେ। ଏପରିକି ଏହି ମନ୍ଦିର ନିର୍ମାଣ ସମୟରେ ରାଜା ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଉଭା ହୋଇଥିବା ଅଷ୍ଟଶମ୍ଭୁଙ୍କ ମନ୍ଦିର ନିର୍ମାଣ କରିଥିଲେ। ସେହିଦିନଠାରୁ ଏହି ଶୈବପୀଠକୁ ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶହ ଶହ ଭକ୍ତଙ୍କ ସୁଅ ଛୁଟିଥାଏ।
ଆମର ଏ ସରଣ୍ଡା ମନ୍ଦିର ହେଉଛି ଏକ ବିଶ୍ୱ ପ୍ରସିଦ୍ଧ ଅଷ୍ଟଶମ୍ଭୁ ଭିତରେ ଗୋଟେ 3 ନମ୍ବର ମନ୍ଦିର ଏବଂ ଆଜି ମାସର ଶେଷ ଶ୍ରାବଣ ମାସ ଏଠାରେ 50,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାରକୁ ମୁଁ ଅନୁରୋଧ କରୁଛି, ଏହି ଶିବପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଲେ ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତି ହେବ।
ଏହା ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଯେ ଅଷ୍ଟଶମ୍ଭୁ ପୀଠରୁ ଏହା ହେଉଛି ତୃତୀୟ ପୀଠ। ଏଠାରେ ପ୍ରତିଦିନ ଶହ ଶହ ଲୋକଙ୍କର ହୁଏତ ସମାଗମ ହୋଇଥାଏ, ଭକ୍ତମାନଙ୍କର ଭିଡ଼ ହୋଇଥାଏ। ଶ୍ରାବଣର ହୁଏତ ଶେଷ ସୋମବାର ହିସାବରେ ଆଜି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ହେବେ ଆଜି ଲୋକଙ୍କର ଭିଡ଼ ଜମିଛି।
ବୋଲବମ୍ ଶବ୍ଦରେ ପ୍ରକମ୍ପିତ ହେଉଥିଲା ବାବା ବିଶେଶ୍ୱର ଅଷ୍ଟଶମ୍ଭୁଙ୍କ ପୀଠ। ଶ୍ରାବଣ ମାସ ଶେଷ ସୋମବାର ବାବାଙ୍କ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ। ସେଥିପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ଉପବାସ ବ୍ରତ କରି ଜଳ ଚଢ଼ାଇଥିଲେ।
ଆଉ ଆମ ଏଇ ସରଣ୍ଡା ମନ୍ଦିର ହେଉଛି ଅଷ୍ଟଶମ୍ଭୁ, ଆଉ ଅଷ୍ଟଶମ୍ଭୁ ମଧ୍ୟରୁ ସେ ହେଉଛି ବିଶ୍ୱେଶ୍ୱର ବାବା ନାମରେ ପରିଚିତ। ଏଠାରେ ବହୁତ ହଜାର ହଜାର ଭକ୍ତ ମାନେ ଭିଡ଼ ହୁଅନ୍ତି, ମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଏଠାରେ ଭୋଗ ବଣ୍ଟନ ବି କରାଯାଏ ଆଉ ବହୁତ ଲୋକେ ଆନନ୍ଦିତ ହେଇକି ଖୁସି ମନରେ ଏଟାକୁ ଦର୍ଶନ କରି ଆସିକି ମାନେ ବୁଲିକି ଯାଉଛନ୍ତି।
50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଭିଡ଼ ଚାଲିଛି। ସମସ୍ତେ ଯାଇକି ମହାରୁଦ୍ର ବିଶ୍ୱେଶ୍ୱର ବାବାଙ୍କୁ କ୍ଷୀର, ଫୁଲ, ଧୂପ ଦୀପରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମର କମିଟି ତରଫରୁ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ବହୁତ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଚାଲିଛି।
ପ୍ରାଚୀନ ଶୈବପୀଠକୁ ରାଜ୍ୟ ଓ କେନ୍ଦ୍ର ସରକାର ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଦାନ କରିବା ସହ ଏହାକୁ ଆନୁଷଙ୍ଗିକ ବିକାଶ କରିବା ପାଇଁ ଦାବି କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।